ଆଙ୍ଗେଲରେ ନେଇକି ଯେଉଁ ରାଜନୀତି କରୁଥିଲେ ଅତୀତର ସରକାର, ତା ଭାରି ଦୁର୍ଭାଗ୍ୟଜନକ କଥା। ମୁଁ ବି ମଧ୍ୟ ମୋ ନିର୍ବାଚନ ବେଳେ ଦେଖିଥିଲି, ପୌରପାଳିକାରେ ଥିବା ଅଳିଆ ଗାଡ଼ିରେ ଜଗନ୍ନାଥଙ୍କ ଫଟୋକୁ ବସେଇକି କୀର୍ତ୍ତନ କରିକି ଚାଉଳ ମାଗିଲେ। ଜଗନ୍ନାଥ କାହାକୁ କହିନଥିଲେ। ଜଗନ୍ନାଥ ତ ଦିଅନ୍ତି, ନେବେ କ'ଣ? ଭାବନା ଭିତରେ ଯିଏ ଜଗନ୍ନାଥଙ୍କୁ ପାଇଛି ସେ ସବୁକିଛି ତାକୁ ଦେଇଛନ୍ତି। ତେଣୁ ଇଏ ଯେଉଁ ବ୍ୟବସ୍ଥା କରିଥିଲେ, ଆଜି ହୁଏତ ତାଙ୍କର ସେଇଥିପାଇଁ ଅଧପତନ ହେଇଗଲା। ଏଥିରୁ ଶିଖିବାର ଅଛି, ଜାଣିବା ଦରକାର, ଜଗନ୍ନାଥ କେଉଁଠି ଭିକ୍ଷା ମାଗନ୍ତି ନାହିଁ, ଜଗନ୍ନାଥ ହେଉଛନ୍ତି ଦିଅନ୍ତି। ତେଣୁ ଏଇ ଯେଉଁ ଅର୍ପଣ ଚାଉଳ କଥା କହୁଛନ୍ତି, ସେଇଟା ରାଜନୈତିକକରଣ କାର୍ଯ୍ୟକ୍ରମ। ଏଇଟା କୌଣସି ସରକାରୀ କାର୍ଯ୍ୟକ୍ରମ ଭିତରେ ତାକୁ ସେ ନେଇକି ଆଡ଼୍ କରିଦେଲେ, କିନ୍ତୁ ସେଇଟା ହେବା ଉଚିତ ନଥିଲା। ତେଣୁ ଯେଉଁ ପୋକ ଲାଗିଯାଇଛି ତାକୁ କ'ଣ କରିବେ? ତାକୁ ଯଦି ଲୋକଙ୍କୁ ପୋକରା ଚାଉଳ ଦେବେ, ଲୋକ ଜାଣନ୍ତୁ, ସାରା 4.5 କୋଟି ଓଡ଼ିଆ ଲୋକ ଜାଣନ୍ତୁ ଯେ ତାଙ୍କ ଚାଉଳ ଭାବନାରେ ନେଇଥିଲେ କି କେବଳ ଭୋଟକରଣ କରିବା ପାଇଁ ନେଇଥିଲେ କି ତାଙ୍କ ଚେୟାରକୁ ସ୍ଥିର କରିବା ପାଇଁ ନେଇଥିଲେ। ନିଶ୍ଚିତ ତାକୁ ନଷ୍ଟ କରିଦେବେ। ପୋକ ଲଗା ଚାଉଳକୁ ଆଉ କ'ଣ ଲୋକଙ୍କୁ ଦେବା ଦରକାର ଅଛି କି? ତାକୁ ନଷ୍ଟ କରିଦେବା ଦରକାର ଅଛି। ତାକୁ ନେଇକି ଲୋକଙ୍କୁ ଭୋଗ ଲଗାଇବେ, ସେଇଟା ଜଗନ୍ନାଥ ପାଖରେ ପୋକରା ଚାଉଳ, ଆମେ ଆଜ୍ଞା ପୋକରା ଚାଉଳ ଖାଇବୁ ତ ଆମର ପ୍ରଭୁଙ୍କୁ କାହିଁକି ଆମେ ପୋକରା ଚାଉଳ ଦେବୁ? ଆମେ ଲୋକମାନଙ୍କୁ କାହିଁକି ତାକୁ ବିତରଣ କରିବୁ? ତେଣୁ ତାକୁ ନଷ୍ଟ କରିଦେବା ଦରକାର।